ଜଳାତଙ୍କ ରୋଗ ଗୋଟିଏ ଭୂତାଣୁ ଜନିତ ରୋଗ। ଏହା ରାବଡୋ ଭାଇରସ୍, ରାବଡୋ ଭାଇରସ୍ ସେ ଭୂତାଣୁର ନାଁ, ତା ଦ୍ୱାରା ହେଇଥାଏ। ଏହା ଗୋଟେ ଜୁନୋଟିକ୍ ଡିଜିଜ୍। ଜୁନୋଟିକ୍ ଡିଜିଜ୍ ମାନେ ବନ୍ୟପ୍ରାଣୀ କିମ୍ବା ଗୃହପାଳିତ ପଶୁମାନଙ୍କ ଦ୍ୱାରା ଏଇ ବ୍ୟାପ୍ତ ହୋଇଥାଏ, ମଣିଷକୁ ଏଇଟା ହୁଏ। ଯେଉଁ ରୋଗଟି ଗୃହପାଳିତ ପଶୁ କିମ୍ବା ପଶୁଠାରୁ ମଣିଷକୁ ଆସେ, ତାକୁ ଜୁନୋଟିକ୍ ଡିଜିଜ୍ କହନ୍ତି। ଜୁନୋଟିକ୍ ଡିଜିଜ୍ର ଏହା ଅନ୍ତର୍ବିଶେଷ। ଏହା କ'ଣ ହୁଏ? ଏ ଯେତେ କୁକୁର କାମୁଡ଼ିଲା କିମ୍ବା ବିଲେଇ କାମୁଡ଼ିଲା କିମ୍ବା ନେଉଳ କାମୁଡ଼ିଲା କିମ୍ବା ଫରେନ୍ କଣ୍ଟ୍ରି ମାନଙ୍କରେ, ବାହାର ଦେଶମାନଙ୍କରେ ଯଦି ବାଦୁଡ଼ି କାମୁଡ଼ିଲା, ଏଗୁଡ଼ା ଦ୍ୱାରା ଜଳାତଙ୍କ ରୋଗ ସାଧାରଣତଃ ଭାବରେ ବୁଲା ବିଲୁଆ, କୁକୁର ଏଗୁଡ଼ା ସବୁ କାମୁଡ଼ିଲେ ହୁଏ। ତା ଦ୍ୱାରା ଭାଇରସଟି ସେଇ ଘା ବାଟେ ଦେଇ ଯାଏ ଆଉ ସ୍ନାୟୁତନ୍ତ୍ର ବାଟେ ସେ ମସ୍ତିଷ୍କକୁ ଯାଇଥାଏ। ଏଇଟା କେତେ ଦିନ ଲାଗେ? 10ରୁ 90 ଦିନ ପର୍ଯ୍ୟନ୍ତ ଲାଗେ। ସମୟ ବିଶେଷରେ ଦେଖାଯାଇଛି ପୃଥିବୀରେ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ତା'ର ଇନକ୍ୟୁବେସନ୍ ପିରିୟଡ଼ ରହିଥାଏ। ଯେଉଁ ଇନକ୍ୟୁବେସନ୍ ପିରିୟଡ଼ରେ ଭୂତାଣୁଟା ଭିତରେ ଯାଇ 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 ତାକୁ ବ୍ରେନ୍କୁ, ଯେଉଁଟା ମସ୍ତିଷ୍କକୁ ଧରିଥାଏ ଓ ଲାଷ୍ଟକୁ ମଣିଷ ମୃତ୍ୟୁ ମୁଖରେ ପଡ଼େ। ଏ ଗୋଟିଏ ରୋଗ ଜଳାତଙ୍କ ପୃଥିବୀରେ ଯେଉଁଥିରେ 100ରୁ 100% ମୃତ୍ୟୁହାର, 99% ମୃତ୍ୟୁହାର ମଧ୍ୟ ନୁହେଁ। ତେଣୁ ବହୁତ ଜାଗାରେ ଆମେ ଏକୁ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଆଗ ଧରାଯାଏ ନା। ଦେଖନ୍ତୁ, କୁକୁରକୁ ଯଦି ଏ ଜଳାତଙ୍କ ବେମାରୀ ହେଲା, କୁକୁର ମଧ୍ୟ 7 ଦିନରୁ 10 ଦିନ ଭିତରେ ମଧ୍ୟ ମରିବ, ନିଶ୍ଚୟ ମରିବ। ତା ଦେହରେ ତାର ଲକ୍ଷଣ ଗୁଡ଼ା କ'ଣ? ସେ ଖାଲିରେ ଖାଲିରେ ବସିବ, ବେଳେବେଳେ ଚୁପଚାପ ହେଇକି ପଡ଼ିକି ରହିବ, ତା ଦେହରେ ହାତ ମାରିଲେ ସେ କାମୁଡ଼ିବ କିମ୍ବା ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କାମୁଡ଼ିବ। ଦୁଇ ପ୍ରକାର ଭାବରେ ଥାଏ। ଗୋଟେ ହେଉଛି ଡମ୍ ରାବିଜ୍, ଗୋଟେ ହେଉଛି ଭାଉଲେଣ୍ଟ ରାବିଜ୍। ସେ ଗୋଡ଼େଇ ଗୋଡ଼େଇ କାମୁଡ଼ିବ, କିଛି କାରଣ ନଥାଇକି ସିଏ କାମୁଥିବ, ଲାଳ ବହୁଥିବ, ପାଗଳ ଭଳିଆ ହେଉଥିବ। ଏମିତି ଭାବରେ ତାକୁ ଦେଖିଲେ ଆମେ ଯାକୁ ଯେ ଜଳାତଙ୍କ ହେଇଛି। ବିଲୁଆ ସେମିତି, ବିଲୁଆ ସାଧାରଣତଃ ଭାବରେ ଭିତରେ ରହେ, ଗାତ ଭିତରେ ରହେ, କିନ୍ତୁ ବିଲୁଆକୁ ଯେତେବେଳେ ଜଳାତଙ୍କ ହେବ, ସିଏ ସେମିତି ବୁଲି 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 ଅନ୍ୟ ଆନିମଲ୍ ମାନଙ୍କୁ କାମୁଡ଼ିବ କିମ୍ବା ଅନ୍ୟ ପଶୁମାନଙ୍କୁ କାମୁଡ଼ିବ। ଏଇଟା ଜଳାତଙ୍କ ବେମାରୀ ହୋଇଥାଏ। ଯଦି କିଛି ଲକ୍ଷଣ ଦେଖାଗଲା ବିଲେଇ, କୁକୁର କିମ୍ବା ଆମର ଗୃହପାଳିତ ପଶୁମାନଙ୍କୁ, ପ୍ରାୟ 3 ଦିନରୁ 7 ଦିନ ଭିତରେ ସେମାନଙ୍କ ମୃତ୍ୟୁ ହୋଇଥାଏ, ସାଧାରଣତଃ ଭାବରେ ମୃତ୍ୟୁ ହୋଇଥାଏ। ତେଣୁ ସେଇ ଜିନିଷ, ସେଇ ଲକ୍ଷଣ ଗୁଡ଼ାକୁ ଆମେ ଦେଖିଲେ ଆମେ ଜାଣିବା ଏ ଜଳାତଙ୍କ, ଆଉ ତୁରନ୍ତ ଭାବରେ ତାକୁ ୟୁଥାନେସିଆ କରିଦେବା, ତାକୁ ଶୀଘ୍ର ଆମେ ମାରିଦେବା କିମ୍ବା ତାକୁ ଅବଜର୍ଭ କରିବା। ଯଦି ଦେଖିବା ଜଳାତଙ୍କ ପ୍ରକୃତରେ ଜଳାତଙ୍କ ତାକୁ ହେଇଛି, ତାକୁ ଶୀଘ୍ର ନଷ୍ଟ କରିଦେବା ଆମକୁ ଉଚିତ। ଲକ୍ଷଣ ହେଉଛି ଯେଉଁ ମଣିଷକୁ ଏଇଟା ଜଳାତଙ୍କ ହେଇଥାଏ, ସାଧାରଣତଃ ଭାବରେ 10ରୁ, ଆପଣଙ୍କୁ କହିଥିଲି, 10ରୁ 90 ଦିନ ଭିତରେ ଏଟାର ଇନକ୍ୟୁବେସନ୍ ପିରିୟଡ଼, ତା ଭିତରେ ସେ ବଢ଼ି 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 ଚାଲେ। ଯେତେବେଳେ ଲକ୍ଷଣମାନ ଦେଖାଯାଏ, ସେତେବେଳେ କ'ଣ ହୁଏ? ଦୁଇ ପ୍ରକାର ଲକ୍ଷଣମାନ ଦେଖାଯାଏ ସାଧାରଣତଃ ଭାବରେ। ପାରାଲିସିସ୍, ବେଳେବେଳେ ପାରାଲିସିସ୍ ହେଇଯାଏ, ହାତ ଗୋଡ଼ ପାରାଲିସିସ୍ ହେଇଯିବ, ପଡ଼ିକି ରହିବ ମଣିଷଟା, କିମ୍ବା ବେଳେବେଳେ ଭାଉଲେଣ୍ଟ ହେବ। ଭାଉଲେଣ୍ଟ ହେବ ମାନେ ଲାଳ ଗଡ଼ିବ, ବେଳେବେଳେ ଚିତ୍କାର କରିବ, ଖାଇପାରିବନି, ଏରୋଫୋବିଆ। ଆଉ ଯେଉଁଟା ହୁଏ କୁହନ୍ତି ଜଳାତଙ୍କ, ଯେଉଁଟା କୁହନ୍ତି, ପାଣି ପିଇଲେ କ'ଣ ହୁଏ? ତାର ମସଲ୍ ଗୁଡ଼ା, ତାର ଛାତିର ଯେଉଁ ମସଲ୍ ଆଉ ଶଙ୍ଖିର ମସଲ୍, ତଣ୍ଟିର ଯେଉଁ ମାଂସପେଶୀ ଗୁଡ଼ା ସଙ୍କୁଚିତ ହେବ। ଏତେ ଜୋରେ ସଙ୍କୁଚିତ ହେବ ଯେ ସେ ପାଣି ପିଇପାରିବନି ମଣିଷ। ସେଥିପାଇଁ ତାକୁ ଦେଖିଲେ, ପାଣି ଦେଖିଲେ ଡରେ। ସେଥିପାଇଁ ଏ ରୋଗର ନାଁ ହେଇଛି ଜଳାତଙ୍କ, ଜଳ ଯୋଗୁଁ ଆତଙ୍କ। ତେଣୁ ଜଳ ପିଇପାରିବନି। ବେଳେବେଳେ ପବନ, ତାକୁ ଯଦି ଆପଣ ପବନ ଟିକେ ଫୁଙ୍କିଦେବେ ତା ମୁହଁକୁ, ତାର ବି ମଧ୍ୟ ସ୍ପାଜମ୍ ହେଇଯିବ। ଇଏ ହେଉଛି ଗୋଟେ ବହୁତ ବଡ଼ ଲକ୍ଷଣ ଜଳାତଙ୍କ ପେସେଣ୍ଟର, ରୋଗୀର। ଯଦି ଜଳାତଙ୍କ ଆଜି ଆମେ ଜଣାପଡ଼ିଲା ଗୋଟେ ରୋଗୀ, ସାଧାରଣତଃ ଭାବରେ ଆମେ ଦେଖୁ 3ରୁ 5 ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚନ୍ତି। ତାପରେ ମୃତ୍ୟୁ 100% କ୍ଷେତ୍ରରେ ମୃତ୍ୟୁ ହାର ହେଇଥାଏ। ଏହାର କୌଣସି ଚିକିତ୍ସା ନାହିଁ। ଥରେ ଲକ୍ଷଣମାନ ପ୍ରକାଶ କଲେ ଚିକିତ୍ସା ନାହିଁ। ସାଧାରଣତଃ 100ରୁ 100 ଭାଗ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଦେଖନ୍ତୁ, ଯଦି ଏ ରୋଗର ମୃତ୍ୟୁ 100%, ତେଣୁ ରକ୍ଷା ପାଇବାକୁ ଗୋଟିଏ ବାଟ କହୁଛି, ପୋଷ୍ଟ ଏକ୍ସପୋଜର ପ୍ରୋଫିଲାକ୍ସିସ୍, PEP ତାକୁ କୁହନ୍ତି। ପୋଷ୍ଟ ଏକ୍ସପୋଜର ମାନେ କୁକୁର କାମୁଡ଼ିଲା ପରେ ତୁରନ୍ତ ଯେକୌଣସି ମତେ ଯାଇକି ଆଗ ସେ ଘାଟିକୁ ଆମେ ଧୋଇଦେବା। କେଉଁଥିରେ ଧୋଇବା? ଟିକେ ଥଣ୍ଡା ପାଣି ପ୍ଲସ୍ ସାବୁନ, ଯେକୌଣସି ସାବୁନ ଆପଣଙ୍କ ପାଖରେ ଥାଉ, ଆଗ ଭଲ ଭାବରେ ଘାଟିକୁ ଆଗ ଧୋଇ ଦିଅନ୍ତୁ। କୌଣସି ଏସିଡ଼୍ ପକାନ୍ତୁନି, କୌଣସି ଡେଟଲ୍ ସେଥିରେ ପକାନ୍ତୁନି, କୌଣସି କେମିକାଲ ଜିନିଷ ସେଥିରେ ପକାନ୍ତୁନି। ସାଧାରଣତଃ ଭାବରେ ସେଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଆଉ ଡାକ୍ତର ପରାମର୍ଶ କରି ତୁରନ୍ତ ପ୍ରତିଷେଧକ ସବୁ ହସ୍ପିଟାଲରେ ମାଗଣା ମିଳୁଛି, ମାହାଳିଆ ମିଳୁଛି। ତେଣୁ ସେ ଯାଇକରି ପ୍ରତିଷେଧକ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଆମେ ନେବା ଉଚିତ। ୟା ସହିତ ଆଉ ଗୋଟେ କ'ଣ ହେଉଛି, ଆଜିକାଲି ରିଗ୍, ଯେଉଁଟା ଆମର ହେଉଛି ରାବିଜ୍ ଇମ୍ୟୁନୋଗ୍ଲୋବୁଲିନ୍, ଯେଉଁଠି କାମୁଡ଼ିଛି ସେଇଠି ଆମେ ଇଞ୍ଜେକ୍ସନ୍ ଗୁଡ଼ା ତା ଚାରିପଟେ ଦେଇଦେଉଛୁ, କାରଣ ଭାଇରସଟି ସେଇ ପାଖରେ ଥିବ। ତେଣୁ ଏଇଟା ହେଉଛି ଆମର ପ୍ରାଥମିକ ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ଏଇଟା ହେଉଛି ଗୋଟେ। ଆଉ ଗୋଟେ ପ୍ରତିଷେଧକ ବ୍ୟବସ୍ଥା, ସାଙ୍ଗେ ସାଙ୍ଗେ ସେ ଇମ୍ୟୁନୋଗ୍ଲୋବୁଲିନ୍ ଯାଇକରି ସେ ଭାଇରସଟିକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ମାରିଦିଏ। ତେଣୁ ଏଇ ପ୍ରକାର ଦୁଇ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା। ଆଉ 0, ଆଜି କାମୁଡ଼ିଲା, ଆଜି କୁକୁର କାମୁଡ଼ିଲା, ଆଜି ଯେଉଁ ଇଞ୍ଜେକ୍ସନଟା ଆମେ ନେବୁ ତାକୁ 0 ଡେଟ୍ରେ ଧରାଯାଏ। 0, ତାପରେ ଗୋଟେ 3, ତାର 2 ଗୁଣ କଲେ 7, ତାର 2 ଗୁଣ କଲେ 14, ତାର 2 ଗୁଣ କଲେ 28, ତାର 3 ଗୁଣ କଲେ 90। ଏମିତି ଭାବରେ 6ଟି ଇଞ୍ଜେକ୍ସନ୍ ଆମକୁ ନେବାକୁ ପଡ଼ିବ। 90 ଯେଉଁ ଇଞ୍ଜେକ୍ସନ୍ ହୁଏ ତାକୁ ନେବେ ନ ନେବେ ସେଇଟା ଡାକ୍ତରମାନଙ୍କ ଉପରେ ନିର୍ଭର କରେ, ତାଙ୍କ ଡିସିସନ୍ ଉପରେ ନିର୍ଭର କରେ। ତେଣୁ 0, 3, 7, 14, 28, ଏଇଟି ହେଉଛି 5ଟି ଇଞ୍ଜେକ୍ସନ୍ ଆମକୁ ନେବାକୁ ପଡ଼ିବ। ଦେଖନ୍ତୁ, ଜଳାତଙ୍କ କେମିତି ହେବ। ମନେକର ସପୋଜ ଗୋଟେ କୁକୁର କାମୁଡ଼ିଲା, ଯଦି ପୋଷା କୁକୁର କାମୁଡ଼ିଛି, ସେ କୁକୁରକୁ ଆମେ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେଇଛେ, ଅତ୍ୟନ୍ତ ଭୟଭୀତ ହେବାର ଦରକାର ନାହିଁ। ସେ କୁକୁର ଆମ ଘରେ ବନ୍ଧା ହେଇକରି ଅଛି, ତେଣୁ ତାକୁ ଆମେ 10 ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ଯାହା କ୍ଷତି ହେବ କୁକୁରର 10 ଦିନ ମଧ୍ୟରେ କୁକୁରଟା ମରିଯିବ କିମ୍ବା ତାର ଲକ୍ଷଣମାନ ଦେଖାଯିବ। ଯଦି ବାହାର କୁକୁର କାମୁଡ଼ିଲା, ତାକୁ ଆମେ ଅବଜର୍ଭ କରିବା, ଏଇ କୁକୁରଟି ମୋତେ ଆମକୁ କାମୁଡ଼ିଛି। ଯଦି ଜଣା କିଛି ନ ପଡ଼ିବ, ସାଧାରଣତଃ ଭାବରେ ଡାକ୍ତରମାନେ ଆମେ ସିଧା କହୁ ପେସେଣ୍ଟମାନଙ୍କୁ, ସିଧା ଯାଇକରି ଆଗ ପ୍ରତିଷେଧକ ଇଞ୍ଜେକ୍ସନ୍ ନେଇଯାଆନ୍ତୁ। କାରଣ କୁକୁରଟା କାମୁଡ଼ିଲା, କୁଆଡ଼େ ଚାଲିଗଲା, ମାଙ୍କଡ଼ଟିଏ କାମୁଡ଼ିଲା, କୁଆଡ଼େ ଚାଲିଗଲା, ବିଲେଇଟିଏ କାମୁଡ଼ିଲା, ନେଉଳଟିଏ କାମୁଡ଼ିଲା। ନେଉଳ ଦେଖନ୍ତୁ, ନେଉଳ ଗୋଟେ ବହୁତ ବଡ଼ ଶତ୍ରୁ ମଣିଷର ଭଳିଆ ହୁଏ। ନେଉଳ ବନ୍ଧୁ ଭାବରେ ରହେ, ବେଳେବେଳେ ନେଉଳ ଏ ଜଳାତଙ୍କ। ମୁଁ ଦେଖିଛି ମୋ ଜୀବନ କାଳ ଭିତରେ, ମୋ ଡାକ୍ତରୀ ଜୀବନରେ 5-10ଟି କେସ୍ ଦେଖିଛି, ନେଉଳ କାମୁଡ଼ିକିରି ବହୁତ ଲୋକ ମରିଯାଇଛନ୍ତି ଜଳାତଙ୍କରେ। ତେଣୁ ନେଉଳ ମଧ୍ୟ କାମୁଡ଼ିଲେ ଜଳାତଙ୍କର ଚାନ୍ସ ଥାଏ। ଆଗରୁ ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ ଜଳାତଙ୍କର ବେଶୀ ଥିଲା, କିଛି କିଛି କ୍ଷେତ୍ରରେ ଦେଖାଯାଉଥିଲା। ସେଥିପାଇଁ କହୁ ଭ୍ୟାକ୍ସିନ୍ ସାଙ୍ଗରେ ଇମୋଭ୍ୟାକ୍ସ ଯେଉଁ ଆମେ ଦେଉଛୁ, ଜଳାତଙ୍କ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଯେଉଁ ରିଗ୍, ଆମେ ଯେଉଁ ରାବିଜ୍ ଇମ୍ୟୁନୋଗ୍ଲୋବୁଲିନ୍, ସେଇଟା ମଧ୍ୟ ସାଙ୍ଗରେ ଦେଇଦେଉଛୁ। ଆଜି କାମୁଡ଼ିଲା, ଆଜି କ୍ଷତ ସ୍ଥାନରେ ଆମେ ସେଗୁଡ଼ା ସବୁ ଆଜି ଇଞ୍ଜେକ୍ସନ୍ ଚାରିପଟେ ତାର ଦେଇଦେଉଛୁ। ତେଣୁ ଜଳାତଙ୍କର ଆଉ ଚାନ୍ସ ବହୁତ ପରିମାଣରେ କମିଯାଇଛି, ଏତେ ପରିମାଣରେ କମିଯାଇଛି ତା ଶୂନ କ୍ଷେତ୍ରରେ ମଧ୍ୟ ହେଉଛି, କିଛି ନଥିଲା ଭଳିଆ ଜଣାପଡ଼ୁଛି। ଦେଖନ୍ତୁ, ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ଆମର ଭାରତବର୍ଷରେ ନୁହେଁ, ପୃଥିବୀରେ 65,000 ଲୋକ ପ୍ରତି ବର୍ଷ ମରୁଛନ୍ତି। ସେଥିରୁ 55,000ରୁ 60,000 କେବଳ ଏସିଆ ଆଉ ଆଫ୍ରିକାରେ। ତାମାନେ ଦେଖନ୍ତୁ, ଏସିଆଟିକ୍ କଣ୍ଟ୍ରି ଭାରତ, ଯେକୌଣସି ମତେ ଏସିଆଟିକ୍ କଣ୍ଟ୍ରି, ତେଣୁ ଭାରତବର୍ଷ ଜଳାତଙ୍କ କିଛି କମ୍ ଦେଖାଯାଉନି। ପ୍ରାୟ ଆମେ ମାସରେ 5-6ଟି ପେସେଣ୍ଟ ଆମେ ଦେଖୁଛୁ ପ୍ରତ୍ୟେକ ହସ୍ପିଟାଲରେ। ତେଣୁ ଏହାର ସଂଖ୍ୟା ଭାରତବର୍ଷରେ କିଛି କମ୍ ନୁହେଁ। ଏତେ ବିଜ୍ଞାନ ଅଗ୍ରଗତି କରିଛି, ସମାଜରେ ସରକାର ସବୁ ସୁବିଧା ଯୋଗାଇ ଦେଇଛନ୍ତି, ତଥାପି ଲୋକମାନଙ୍କ ମଧ୍ୟରେ କିଛି ଶିକ୍ଷାର ଅଭାବ ରହିଛି, କିଛି ଅନୁସନ୍ଧାନର ଅଭାବ ରହିଛି, କିଛି ଜାଣିବାର ଅଭାବ ରହିଛି, କିଛି ନେଗ୍ଲେକ୍ଟ କରୁଛନ୍ତି, ଆସୁନାହାନ୍ତି ଠିକ୍ ସମୟରେ ଇଞ୍ଜେକ୍ସନ୍ ଦେବାକୁ। ଯେତେବେଳେ ଜଳାତଙ୍କର ଲକ୍ଷଣ ପ୍ରକାଶ ପାଉଛି, ସେତେବେଳେ ଅସହାୟ ଭାବରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବନ୍ୟପ୍ରାଣୀ ଆଗ କାମୁଡ଼ିଲେ ଆଗ ତୁରନ୍ତ ସେଟାକୁ ଆଗ ସଫା କରିଦେବା। ଯେକୌଣସି ସାବୁନ ଆମ ପାଖରେ ଥିବା, ଗୃହ ଯଦି ଥିବ, ତାକୁ ଆଗ ସଫା କରିଦେବା, ପାଣିରେ ସଫା କରିଦେବା, ବ୍ୟାଣ୍ଡେଜ୍ କିଛି କରିବା ନାହିଁ। ଆଉ ତାପରେ ସେଗୁଡ଼ା ଯଦି ଅଧିକା ଯଦି ଜୋରରେ କାମୁଡ଼ି ଦେଇଛି, କିଛି କ୍ଷତ ଜୋର ହେଇଛି, ସେଗୁଡ଼ାକୁ ଆମେ ସଫା ସଫା ଭଲକିରି ସଫା କରିକିରି ତୁରନ୍ତ ଡାକ୍ତରଖାନାକୁ ଯାଇକରି ରିଗ୍ ଯେଉଁଟା କୁହନ୍ତି ଆମର ପ୍ରତିଷେଧକ ମୂଳକ ବ୍ୟବସ୍ଥାର ଇଞ୍ଜେକ୍ସନ୍ ପ୍ଲସ୍ ରିଗ୍ ଯେଉଁଟା ଇମ୍ୟୁନୋଗ୍ଲୋବୁଲିନ୍, ସେ ଦୁଇଟାକ ନେଇଯିବା ନିୟମ ଅନୁସାରେ। 0 0 3 7 14 28 ଯେଉଁ ନିୟମ ଆମର ଅଛି 5ଟା, ସେଇଟାକୁ ଯେତେ ଶୀଘ୍ର ଦରକାର ପଡ଼ିବ। ଯଦି ଆଜି କାମୁଡ଼ିଲା ଆଜି ଦିନେ, ଯଦି ଦିନେ 2 ଦିନ ହେଇଗଲା, କୁହାଯାଏ ଭାଇରସଟା ଇନକ୍ୟୁବେସନ୍ ପିରିୟଡ଼ ଭିତରେ ପହଞ୍ଚିଲା ଭିତରେ ତାକୁ ଆମେ ଭାଇରସଟା ମସ୍ତିଷ୍କ ପାଖରେ ଯେମିତି ପହଞ୍ଚି ପାରିବନି ତା ସାଧାରଣତଃ ଭାବରେ 10 ଦିନ, କିନ୍ତୁ ଆମେ 10 ଦିନ ବେଳେବେଳେ ଅପେକ୍ଷା କରୁନି, ଆମେ 0 ଡେଟ୍ରୁ ସାଙ୍ଗେ ସାଙ୍ଗେ ଆଜି କାମୁଡ଼ିଲା ଆଜି ଦେଇଦେବା କଥା। ଏଇଥିରେ ଦେଖନ୍ତୁ, ଏଥିରେ ଯଦି ଆମେ କିଛି ନେଗ୍ଲେକ୍ଟ କଲେ, କିଛି ଆମେ ଦୂର କଲେ କିମ୍ବା ଟିକେ ଡେରି କଲେ, ଡେରିର କିଛି ଗୁଞ୍ଜାଇଶ ନାହିଁ, କିଛି ଡେରିର କୌଣସି କାରଣ ମଧ୍ୟ ନାହିଁ। ଆଜି କାମୁଡ଼ିଲା, ଆଜି ଆମେ ଜାଣିପାରୁନେ ଜଳାତଙ୍କ ହେଇପାରେ ପଶୁଟି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ଇଞ୍ଜେକ୍ସନ୍ ଦେଇଦେଲେ। ଦେଖନ୍ତୁ, ଆଗରୁ କୁହାହେଉଥିଲା ପଶୁମାନଙ୍କୁ ଜଳାତଙ୍କ ଯେଉଁମାନଙ୍କୁ ଅଛି ସେ ପଶୁଟି ନିଶ୍ଚୟ ମରିବ, କିନ୍ତୁ ଆଜିକାଲି ବିଜ୍ଞାନ ମଧ୍ୟ କହିଲାଣି ବାଦୁଡ଼ିମାନଙ୍କର ପାଖରେ ଯେଉଁଟା ଭ୍ୟାମ୍ପାୟାର ବ୍ୟାଟ୍ ତାକୁ କୁହନ୍ତି, କେତେ ଜାଗାରେ ବାଦୁଡ଼ିମାନଙ୍କ ଦେହରେ ଏ ରୋଗଟି ସବୁବେଳେ ରହିଥାଏ। ବାଦୁଡ଼ି ମୃତ୍ୟୁ ହେବନି ବାଦୁଡ଼ିର, କିନ୍ତୁ ବାଦୁଡ଼ି ଏ ରୋଗକୁ କ୍ଷିପ୍ରତର ଭାବରେ ପ୍ରସାର କରିପାରିବ। ତେଣୁ ସେ ପରସେଣ୍ଟେଜ୍ ବହୁତ କମ୍। ଯେଉଁ ବାଦୁଡ଼ିମାନେ ରହୁଛନ୍ତି ସବୁ ଗୁମ୍ଫାମାନଙ୍କରେ ତାକୁ ଭ୍ୟାମ୍ପାୟାର ବ୍ୟାଟ୍ସ ବୋଲି କହନ୍ତି। ଆଉ ମଧ୍ୟ କୁକୁରମାନଙ୍କ କ୍ଷେତ୍ରରେ କେତେ ଜାଗାରେ ଦେଖାଯାଇଛି ଜଳାତଙ୍କ ତାଙ୍କ ଦେହରେ ରହୁଛି ମଧ୍ୟ, କିନ୍ତୁ ସେଗୁଡ଼ାକ ସାଇନ୍ସ ଆମେ ପ୍ରୁଭ୍ କରିନୁ। ଜଳାତଙ୍କ ଯେକୌଣସି ପ୍ରାଣୀକି ହେଲେ ଆଗ ସେ ପ୍ରାଣୀଟି 10 ଦିନ ମଧ୍ୟରେ ନିଶ୍ଚୟ ସେ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଏଇଟା ହେଉଛି ଆମର ବେସିକ୍ ପାଠ ସାଇନ୍ସ ବିଜ୍ଞାନ କହୁଛି। କେତେକାଂଶରେ ଏଇଟା ଆମର ଆବନର୍ମାଲ ହେଉଛି ଯେଉଁ ବାଦୁଡ଼ିମାନଙ୍କ କ୍ଷେତ୍ରରେ। ତେଣୁ ସେଇଟାକୁ ଆମର ଏତେ ସାଇନ୍ସ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉନି। ତେଣୁ 10 ଦିନ ଭିତରେ ପ୍ରାଣୀ ନିଶ୍ଚୟ ମରିବ ଆଉ ଆମେ ନିଶ୍ଚୟ ତା ଲକ୍ଷଣ ଦିନେ 2 ଦିନ ଭିତରେ ଜାଣିପାରିବା। ତୁରନ୍ତ ହସ୍ପିଟାଲକୁ ଯିବା, ପ୍ରତିଷେଧକ ମୂଳକ ଇଞ୍ଜେକ୍ସନ୍ ନେବା, PEP ଯେଉଁଟା କହନ୍ତି ପୋଷ୍ଟ ଏକ୍ସପୋଜର ପ୍ରୋଫିଲାକ୍ସିସ୍, ସେଟାକୁ ନେବା ଓ ମୃତ୍ୟୁ ମୁଖରୁ ବଞ୍ଚିବା।